ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନର ସବୁ ପ୍ଲାନ୍ ଏବେ ଫେଲ୍ ହୋଇଛି। ପ୍ରଥମେ ଚୀନ ଭାରତକୁ ଏଲ୍ଏସି ସୀମାରେ ଧୋକା ଦେଇଥିଲା ଓ ପରେ ଚୀନ କମ୍ପାନୀରେ ଭାରତର ବ୍ୟବସାୟକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା ଚାଲବାଜ ଚୀନ। କିନ୍ତୁ ଭାରତରେ ଏବେ ଚୀନ ବିରୋଧରେ ବହୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ଚୀନକୁ ଶକ୍ତ ଚାପୁଡ଼ା ମାରିଲା ଭଳି ଲାଗୁଛି। ଆଉ ଭାରତ ଏହିଭଳି ଚୀନ ବିରୋଧୀ କଡ଼ା ଆଭିମୁଖ୍ୟ ଯୋଗୁଁ ଚୀନ ସ୍ମାର୍ଟଫୋନ୍ ଗୁଡ଼ିକ ଏବେ ଭାରତରେ ଆଉ ବିକ୍ରି ହୋଇପାରୁନାହିଁ। କାରଣ ଗତ 3 ମାସ ହେଲା ଚାଇନା ବ୍ରାଣ୍ଡର ଫୋନ୍ଗୁଡ଼ିକ ଏବେ ଭାରତୀୟ ନାଗରିକମାନେ କ୍ରୟ କରିବାକୁ ମନ ବଳାଉନାହାନ୍ତି। ଯଦି ଚୀନ ଭାରତକୁ ଧୋକା ନ ଦେଇ ଭାରତ ହାତରେ ହାତ ମିଳାଇଥାନ୍ତା, ତେବେ ଚୀନକୁ ଏପରି ପରିସ୍ଥିତିର ଏବେ ସାମ୍ନା କରିବାକୁ ପଡ଼ିନଥାନ୍ତା। କିନ୍ତୁ ଚୀନର ଚାଲବାଜ ବା ହୀନ ଚକ୍ରାନ୍ତ ଯୋଗୁଁ ଭାରତ ଗୋଟେ ପରେ ଗୋଟେ ଝଟକା ଦେବାରେ ଲାଗିଛି ଚାଇନାକୁ, ଯେଉଁଥିପାଇଁ ଚୀନର ଚିନ୍ତା ଏବେ ଦ୍ୱିଗୁଣିତ ହୋଇଯାଇଛି। କଥା କଥାରେ ଗୋଳାବାରୁଦ ଦେଖାଉଥିବା ଚୀନ ଏବେ ଦିନରେ ତାରା ଗଣୁଛି। ଏବେ ସେ ଭାବୁଛି, କରୋନାକୁ ନେଇ ଚାଇନାର ଅର୍ଥନୀତି ବ୍ୟବସ୍ଥା ଯେମିତି ଦୁର୍ବଳ ନ ହୋଇପଡ଼ୁ। ତେବେ କରୋନା ପୂର୍ବରୁ ଭାରତରେ ଚାଇନା ଫୋନ୍ ଗୁଡ଼ିକ ବହୁ ମାତ୍ରାରେ ବିକ୍ରୟ କରାଯାଉଥିଲା। କିନ୍ତୁ କରୋନା ଯେବେଠାରୁ ଭାରତରେ ପ୍ରବେଶ କରିଛି, ସେବେଠାରୁ ବା ଏପ୍ରିଲ ମାସରୁ ଭାରତରେ ଚାଇନିଜ୍ ସ୍ମାର୍ଟଫୋନ୍ ଗୁଡ଼ିକର ଚାହିଦା କମିଯାଇଛି। ଏହାର ବଡ଼ କାରଣ ହେଉଛି, ଚୀନ ଗଲୱାନ ଘାଟିରେ ଭାରତକୁ ବାରମ୍ବାର ଧୋକା ଦେଉଥିଲା ଏବଂ ଗଲୱାନ ଘାଟିରେ ଭାରତକୁ ଆକ୍ରମଣ କରିବାରୁ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ଏଥିରେ ଭାରତୀୟ ଯବାନ ନିଜର ସାହସ ନ ହରାଇ ଚୀନକୁ ମଧ୍ୟ କଡ଼ା ଜବାବ ଦେଇଥିଲେ ଓ ଏଥିରେ ଚୀନ 43 ସୈନ୍ୟଙ୍କୁ ନିହତ କରିଥିଲେ। ତେବେ ସୀମାରେ ବାରମ୍ବାର ଶାନ୍ତି ଫେରାଇ ଆଣିବା ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ବାରମ୍ବାର ଚୀନ ହୀନ ପ୍ରକୃତି ଯୋଗୁଁ ଏହା ବିଫଳ ହୋଇଥିଲା। କାହିଁକି ନା ଚୀନ ପ୍ରଥମେ ସୀମାରୁ ସୈନ୍ୟ ଅପସାରଣ କରିବା ନେଇ ମତ ପ୍ରକାଶ କରୁଥିଲା, କିନ୍ତୁ ପର ମୁହୂର୍ତ୍ତରେ ସୀମାରେ ସୈନ୍ୟ ଓ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରୁଥିଲା, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ତେବେ ଚୀନ ଏହିଭଳି ଚକ୍ରାନ୍ତ ଯୋଗୁଁ ଭାରତ ସରକାର ରାଗିଯାଇ ଚୀନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଚୀନ 59ଟି ଆପ୍କୁ ଭାରତରୁ ବ୍ୟାନ୍ କରିଦେଇଥିଲେ, ଯାହା ଚାଇନାକୁ ଏକ ବଡ଼ ଝଟକା ଲାଗିଥିଲା। ଏଥିରେ ଚୀନ ହଜାର କୋଟିର କ୍ଷତି ସହିଥିଲା। ତେବେ କେବଳ ଭାରତ ନୁହେଁ, ଅନେକ ଦେଶ ସହ ଚୀନ ସୀମା ବିବାଦ ଲାଗି ରହିଛି। ତେବେ ଚୀନ ଏଭଳି ପ୍ରକୃତି ଯୋଗୁଁ ଅନେକ ଦେଶ ଏବେ ଚୀନକୁ ସମାଲୋଚନା କରୁଛନ୍ତି। ତେବେ ଏବେ ସ୍ପଷ୍ଟ ଜଣାପଡୁଛି କି ଚାଇନା ଏବେ ନିଜ ଜାଲରେ ନିଜେ ଫସିବାକୁ ଯାଉଛି। ଗଲୱାନ ଘାଟିରେ ଭାରତକୁ ଚୀନ ଆକ୍ରମଣ ପରେ ଭାରତର ଅନେକ ସ୍ଥାନରେ ଚୀନ ବିରୋଧୀ ସ୍ୱର ଶାଣିତ ହୋଇଥିଲା। ଏଥିସହ ଚୀନ ପ୍ରଡକ୍ଟଗୁଡ଼ିକୁ ବୟକଟ୍ କରିବା ପାଇଁ ଦାବି ଜୋର ଧରିଥିଲା। ଅନେକ ସ୍ଥାନରେ ଚୀନ ରାଷ୍ଟ୍ରପତିଙ୍କ କୁଶ ପୁତଳିକୁ ମଧ୍ୟ ଦାହ କରାଯାଉଥିଲା। ତେବେ ବଜାରରୁ ଗତ 3 ମାସ ହେଲା ଚାଇନା ଫୋନ୍ଗୁଡ଼ିକର କ୍ରୟ ଏବେ କମିବାରେ ଲାଗିଛି। ଯାହା ଜଣାପଡୁଛି, ଯଦି ଆଗକୁ ଏଭଳି ଜାରି ରହିଲା, ତେବେ ଚୀନ କମ୍ପାନୀଗୁଡ଼ିକ ଭାରତରୁ ବହୁ ଜଲ୍ଦି ବିଦା ହୋଇଯିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।